ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର। ମିଥିଳା ଦେଶେ ଘର, ମିଥିଳା ଦେଶେ ଘର, ସୀତା ନାମ ମୋର ହି ତପି ବର। ଜନକ ମୋହର ପିତା ରାଜା ସେହିଠାର। ଜନକ ମୋହର ପିତା ରାଜା ସେହିଠାର। ମାତା ମୋ ସୁନୟନା ସ୍ନେହମୟୀ ମୋର ହି ତପି ବର। ମୁହିଁ ଗର୍ଭାଳସୀ ବନେ କେହି ନାହିଁ ମୋ ଆଶା, କିପରି ପରାଣ ଧରିବି ଭାବି ଘୁରାଇ ମଥା। ମୁହିଁ ଅଭାଗିନୀ ଅବଳା, ବନେ ନାହିଁ କି ମୋର ଏ ଦୁଃଖ ସାଗରୁ ଉଦ୍ଧାର, ଭାସି ଅନଙ୍ଗ ଗିର।
କାନନ ମଧ୍ୟକୁ। ସଙ୍ଗତରେ ନାହାନ୍ତି, ସଙ୍ଗତରେ ନାହାନ୍ତି ତୋର ସ୍ୱାମୀ କିମ୍ବା ଶ୍ୱଶୁର। ଜାଣିଛୁ ରେ ମା, ଏ ଜନ ସମାଜରେ ତୋତେ କଳଙ୍କିନୀର ଆଖ୍ୟା ଦେବେ ରେ ମା, କଳଙ୍କିନୀର ଆଖ୍ୟା ଦେବେ। ଆରେ ମା, ତୁ କିଛି ସମୟ ଅପେକ୍ଷା କର, ମୁଁ ଟିକେ ଚିନ୍ତା କରି ଦେଖେ।
ନୀଲାମ୍ବୁଜ ମଲକ ନୀଲାମ୍ବୁଜ ମଲକ।
ଆରେ ମା, ଯୋଗ ଧ୍ୟାନେ ବସି ଜାଣିଲି ସକଳ ବୃତ୍ତାନ୍ତରେ ମା, ଜାଣିଲି ମୁହିଁ ସକଳ ବୃତ୍ତାନ୍ତ। ଲୋକ ନିନ୍ଦା ଅପନିନ୍ଦା ଘେନି ତେଜ୍ୟା କରିଛନ୍ତି ତୋତେ ଗହନ କାନନ ମଧ୍ୟକୁ। ହେଲେ ମା, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମା, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ। ଆରେ ମା, ତୁ ଜମା ଚିନ୍ତା କର ନାହିଁ। ଆଜଠାରୁ ମୋର ଆଶ୍ରମରେ ମୋର କନ୍ୟା ପରି ରହିବୁ। ଆରେ ପିଲାମାନେ, ଆଜିଠାରୁ ସୀତା ହେଉଛି ତୁମ୍ଭମାନଙ୍କର ବଡ଼ ଭଉଣୀ। ୟାର ସେବା କାର୍ଯ୍ୟରେ କେବେ ହେଲେ ହେଳା କରିବ ନାହିଁ ରେ ପିଲାମାନେ, କେବେ ହେଲେ ହେଳା କରିବ ନାହିଁ। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ, ଶୋକ ପରିହାର କର କହୁଅଛି ମୁଁ।